क्या एक ही हीरो है क्या?
बाकी लोग का फिल्म तो समझता नहीं कि आता कब है, जाता कब है।
ତାର ଫାର୍ଷ୍ଟ ଲୁକ୍ ଆସିବା ପାଇଁ ଯାଉଛି ଆସନ୍ତାକାଲି। ହଁ ଭାଇମାନେ, ତ ଫାଇନାଲ ସେତେବେଳେ ଆପଣମାନେ ଚିହ୍ନିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କେହି ହିରୋ ଥିଲା ନା ଅଛି ନା ଆଉ କେହି ନାହାନ୍ତି। ତ ଭାଇମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ବହୁତ ଜୋର ଭାଇରାଲ ହଉଛି। ହଁ, ଆପଣମାନେ ସେ ଭିଡ଼ିଓକୁ ଦେଖୁଛନ୍ତି ମଧ୍ୟ, ଯୋଉଠି ଦେଖିପାରୁଥିବେ ଆପଣମାନେ ତିନିଟା ବଡ଼ ବଡ଼ ରିଭ୍ୟୁଅର୍ସ, ଯୋଉମାନେ ବଲିଉଡ, ହଲିଉଡ, ସାଉଥ ଇଣ୍ଡିଆନ ଫିଲ୍ମ ସବୁ ଫିଲ୍ମକୁ ରିଭ୍ୟୁ କରନ୍ତି, ସେଇମାନେ କଥା ହଉଛନ୍ତି ଆମ ଓଡ଼ିଆ ଫିଲ୍ମ ଉପରେ। ଯେହେତୁ ସେମାନେ ନବଗୁଞ୍ଜର ପୋଷ୍ଟର ଉପରେ କଥା ହଉଛନ୍ତି ଆଜ୍ଞା, ତ ସେଇଠି କଥା ହଉ ହଉ ଗୋଟେ କଥା କହୁଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କେହି ହିରୋ ନାହାନ୍ତି। ସେପଟୁ କହୁଛନ୍ତି ଆଉ ହିରୋ ମାନଙ୍କର ଫିଲ୍ମ ଆସୁଛି କେତେବେଳେ, ଚାଲିଯାଉଛି କେତେବେଳେ, କେହି ଜାଣିପାରୁନାହାନ୍ତି, ଏଇଭଳିଆ କଥା କହୁଛନ୍ତି। ତ ଚାଲନ୍ତୁ, ସେ ଉପରେ ଆମେ କଥା ହେବା। ତାହେଲେ ପ୍ରଥମେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ସେ ଭାଇରାଲ ଭିଡ଼ିଓ ଉପରେ କଥା ପୂର୍ବରୁ ପ୍ରଥମ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଆଜ୍ଞା, ଗତକାଲି ପୁରା ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ବହୁତ ଦିନରୁ ଗୋଟେ ଫିଲ୍ମ ସୁଟିଂ ସରିଯାଇଛି, ଯାହାର ନାଁ ଥିଲା ମନଷ୍ଟାର ଆଦିତ୍ୟଙ୍କର। ତାଙ୍କ ଫିଲ୍ମଟି ସେତେବେଳେ ଡିକ୍ଲାର ହେଇଥିଲା କି ଦଶହରାରେ ରିଲିଜ ହବ ବୋଲିକି। ଆଉ ମୁଁ କହିଥିଲି କି ଯେତେବେଳେ ରାବଣର ମାନେ ଘୋଷଣା ଡେଟ୍ ହେଇନଥିଲା, ସେତେବେଳେ ସେ ଘୋଷଣା କରିଥିଲେ। ମେ ବି ସେଇଟା ରାବଣ ଆସିଲା ପରେ ହୁଏତ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ କି ସେ ପଛେଇବେ କି ଆଗେଇବେ, ଏମିତି ହବ ବୋଲି ମୁଁ କହିଥିଲି। ବଟ୍ ସେମାନେ ସେମିତି କିଛି ବି କରିନାହାନ୍ତି। ଫାଇନାଲି ସେ ଫିଲ୍ମ ବି ଆସିବା ପାଇଁ ଯାଉଛି ଦଶହରାରେ, ଯାହାର ଅଫିସିଆଲ ପୋଷ୍ଟର ମଧ୍ୟ ତାଙ୍କର ଆସିଛି। ଆପଣମାନେ ଦେଖିପାରୁଥିବେ, ତାର ମନଷ୍ଟାର ଅଫିସିଆଲ ପୋଷ୍ଟର ଆସିଛି, ଯାହାର ଫାର୍ଷ୍ଟ ଲୁକ୍ ଆସିବା ପାଇଁ ଯାଉଛି ଆସନ୍ତାକାଲି। ହଁ ଭାଇମାନେ, ତ ଫାଇନାଲି ଆପଣମାନେ ସିଓର ହେଇଯାଆନ୍ତୁ, ଏ ବର୍ଷ ଆଦିତ୍ୟ ମଧ୍ୟ ଆସୁଛନ୍ତି ଦଶହରାରେ ରାବଣ ସହିତ କମ୍ପ୍ଲିଟ କରିବା ପାଇଁ। ତେଣୁ କରିକି କେତେ ଦୂର କଣ ହବ ଭାଇ, ସେ ପରବର୍ତ୍ତୀ ସମୟ କହିବ। ତ ସେ ବିଷୟରେ ଆଉ କିଛି କହିବା ନାହିଁ। ଗତକାଲି ତାର ଫାର୍ଷ୍ଟ ଲୁକ୍ ଆସୁଛି, ଆସିଲେ ଆମେ ସେ ବିଷୟରେ ଆମେ କଥା ହବା। ତ ଚାଲନ୍ତୁ, ବର୍ତ୍ତମାନ ସେ ଭାଇରାଲ ଭିଡ଼ିଓ ଉପରେ ଆମେ କଥା ହବା। ଘଟଣାଟି ରହିଛି ଆଜ୍ଞା, ତିନିଟା ରିଭ୍ୟୁଅର୍ସ କଥା ହଉଛନ୍ତି କି "तूने देखा, बाबूशान मोहंती का आया है एक नया पोस्टर, एक माइथोलॉजी का फिल्म है", ଏମିତି କରିକି ସେମାନେ କଥା ହଉଛନ୍ତି।
सर, क्या एक ही हीरो है क्या?
बाकी लोग का फिल्म तो समझता नहीं कि आता कब है, जाता कब है। 30 लाख भी कमा लिया उनका बहुत।
आता पता नहीं चलता है।
ବଟ୍ କଥା ହଉ ହଉ ସେମାନେ ଆହୁରି ଅନେକ କିଛି କଥା କହୁଛନ୍ତି, ଯୋଉଥିରେ ସେ କହୁଛନ୍ତି କି ଓଡ଼ିଆ ଫିଲ୍ମ ଆଉ କେହି ହିରୋ ନାହାନ୍ତି, ଆଉ କାହାର କିଛି ଆସୁନାହିଁ, କିଛି ଯାଉନାହିଁ। ସବୁ ଆସୁଛି, ବଟ୍ ଆପଣମାନେ ଦେଖିପାରୁନାହାନ୍ତି, ସେଇଟା ବଡ ଜିନିଷ। ସବୁ କିଛି ଆସୁଛି। ବାକି ରହିଲା ବାବୁସାନକୁ ଚିହ୍ନିବା ବା ପେନ୍ ଇଣ୍ଡିଆ ଫିଲ୍ମ ଆସିବା। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ବାବୁସାନଠୁ ଅନୁଭବ ମହାନ୍ତି ଆଗ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ। କିନ୍ତୁ ପୂର୍ବରୁ କଣ ହଉଥିଲା? କୌଣସି ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ ହଉନଥିଲା। ପୂର୍ବରୁ କଣ ହଉଥିଲା? ସମସ୍ତଙ୍କର ରିଜନାଲ ଫିଲ୍ମ ସବୁ ବନଉଥିଲେ, ନିଜ ନିଜ ଷ୍ଟେଟରେ ସବୁ ଫିଲ୍ମ ହଉଥିଲା ଆଉ ସେତିକି ଅଡିଏନ୍ସ ହିଁ ଦେଖୁଥିଲେ। ତାପରେ ପରେ ଧୀରେ ଧୀରେ ଏବେ ଏବେକା ସବୁ ହେଲାଣି କଣ? ପ୍ୟାନ୍ ଇଣ୍ଡିଆ ରିଲିଜ। ହଁ, ସେତେବେଳେ ନଥିଲା ଏଇ ସବୁ ଜିନିଷ। ଏବେକା ସମୟ ହେଲା ପ୍ୟାନ୍ ଇଣ୍ଡିଆ ରିଲିଜ। ଯାହା ବି ବଡ ବଡ ଫିଲ୍ମ କରୁଛନ୍ତି, ସେଟା ପ୍ୟାନ୍ ଇଣ୍ଡିଆ ରିଲିଜ କରୁଛନ୍ତି, ଯାହା ଅଲ୍ ଓଭର ଇଣ୍ଡିଆ ଦେଖୁଛି ଆଉ ଭଲ ଟଙ୍କା ବିଜନେସ କରୁଛନ୍ତି। ତ ସେଥିପାଇଁ ମୁଁ କହିବି, ଅନୁଭବ ମହାନ୍ତିଙ୍କର ପୂର୍ବରୁ ଯେତେଟା ବି ଫିଲ୍ମ ଥିଲା, ସେତେବେଳେ ତ ପ୍ୟାନ୍ ଇଣ୍ଡିଆ ନଥିଲା ବା ପ୍ୟାନ୍ ଇଣ୍ଡିଆ ହେଇନଥିଲା। ତାପରେ ତାଙ୍କର ପାରିବାରିକ ସମସ୍ୟା ଏବଂ ସେ ଯୋଉ ପଲିଟିକ୍ସରେ ଥିଲେ ଆଉ ନିଜର ପାରିବାରିକ ସମସ୍ୟା ପାଇଁ ସେ ଫିଲ୍ମଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲେ। ଟୋଟାଲି ଫିଲ୍ମ ସେ କଲେ ନାହିଁ ଆଉ ସେତେବେଳେ ରାଜ କଲେ ବାବୁଶାନ ମହାନ୍ତି ଇଣ୍ଡଷ୍ଟ୍ରିରେ। ଠିକ ଅଛି। ତାପରେ ଯେତେବେଳେ ସିଏ ପଲିଟିକ୍ସରୁ ବା ତାଙ୍କ ପାରିବାରିକ ସମସ୍ୟା ଠିକ ଠାକ ହେଇଗଲା, ସେ ଯେତେବେଳେ ଫିଲ୍ମକୁ ପୁଣି ଫେରିଲେ ଆଜ୍ଞା, ଯେତେ ଗୁଡ଼ା ବି ସେ ଫିଲ୍ମ କଲେ, ହାତ ଗଣତି ଫିଲ୍ମ, ସେଗୁଡ଼ା ପ୍ୟାନ୍ ଇଣ୍ଡିଆ ରିଲିଜ ହେଇନାହିଁ। ଯୋଉଟା କି କହୁଛନ୍ତି ବାବୁଶାନ ମହାନ୍ତିକୁ କାହିଁକି ଚିହ୍ନିଲେ ଆଉ ଅନୁଭବ ମହାନ୍ତି କାହିଁକି ଚିହ୍ନିଲେ ନାହିଁ, ସେଇ ଉପରେ ମୁଁ କହିବି। ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ପୂର୍ବରୁ କୌଣସି ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ ହେଇନାହିଁ। ଠିକ ଅଛି। ତ ଯେହେତୁ ବାବୁଶାନ ମହାନ୍ତିଙ୍କର ଦମନ ଯେତେବେଳେ ଓଡ଼ିଶାରେ ଭଲ ବିଜନେସ୍ କଲା, ତାଙ୍କର ମେକର୍ସ ମାନେ, ତାଙ୍କ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତେ ଡିସାଇଡ୍ କଲେ ଏଇ ଫିଲ୍ମକୁ ଆମେ ପ୍ୟାନ୍ ଇଣ୍ଡିଆ ଗୋଟେ ରିଲିଜ କରିବା। ଆଉ ରିଲିଜ କଲେ ମଧ୍ୟ, ଯାହାଫଳରେ ସେଇ ସମୟରେ ବାବୁସାନଙ୍କର ଗୋଟେ ହାଇପ୍ କ୍ରିଏଟ୍ ହେଲା। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ବଡ଼ ଆକ୍ଟର ନାମରେ ସେ ପରିଚିତ ହେଲେ ଆଉ ସମସ୍ତେ ତାଙ୍କୁ ସେଇ ସମୟରେ ରିଭ୍ୟୁଅର୍ସ ମାନେ ବି ଜାଣିଲେ, ତାଙ୍କୁ ରିଭ୍ୟୁ କଲେ। ତାପରେ ବି ତ ଆପଣମାନେ ଜାଣିଥିବେ, ଯୋଉ ବଡ଼ ବଡ଼ ରିଭ୍ୟୁଅର୍ସ ମାନେ ଅଛନ୍ତି, ତାଙ୍କ ମନକୁ ରିଭ୍ୟୁ ସେ କରିବେ ନାହିଁ। ତାଙ୍କୁ ସେଇଭଳି ଭାବରେ ତାଙ୍କ ସହିତ କଣ୍ଟାକ୍ଟ କରାହେଇଥାଏ, ତାଙ୍କୁ ସେଇଭଳି ଭାବରେ ତାଙ୍କର ପାରିଶ୍ରମିକ ମିଳିଥାଏ, ତାପରେ ଯାଇକି ସେମାନେ ରିଭ୍ୟୁ କରନ୍ତି। ତାପରେ ଆମର ଓଡ଼ିଆ ଫିଲ୍ମର ଯୋଉ ମେକର୍ସ ମାନେ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି ତାଙ୍କର ପାରିଶ୍ରମିକ ତାଙ୍କୁ ଦେଇକି ତାଙ୍କ ଉପରେ ରିଭ୍ୟୁ କରାଇଲେ ଏବଂ ସେମାନେ ରିଭ୍ୟୁ କଲେ, ବାବୁଶାନ ମହାନ୍ତିକୁ ଚିହ୍ନିଲେ। ଠିକ ଅଛି। ଯେହେତୁ ତାଙ୍କ ସହିତ ପୂର୍ବରୁ ତାଙ୍କର ଚିହ୍ନା ଅଛି ବା ସରୋଜ ଯେମିତି ରିଭ୍ୟୁଅର ଆସିଥିଲେ, ବାବୁସାନଙ୍କ ଘରକୁ ମଧ୍ୟ ଆସିଥିଲେ, ସେ ଫିଲ୍ମ ମଧ୍ୟ ଏଇଠି ଦେଖିକି ଯାଇଛନ୍ତି, ତେଣୁ କରିକି ତାଙ୍କ ଉପରେ ସେ ତାଙ୍କର ଚିହ୍ନା ପରିଚୟ ସବୁ କିଛି ଅଛି। ତେଣୁ କରିକି ସେ ପୁଣି ନବଗୁଞ୍ଜର ଯୋଉ ପୋଷ୍ଟର ଆସିଲା, ତା ଉପରେ ସେମାନେ ଆଲୋଚନା କଲେ ବା କଥା ହଉଛନ୍ତି। ବଟ୍ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ପ୍ୟାନ୍ ଇଣ୍ଡିଆକୁ ଆସିନାହାନ୍ତି ଆଜ୍ଞା। ତେଣୁ କରିକି ଆପଣମାନେ ଅଥୟ ହୁଅନ୍ତୁ ନାହିଁ ବା ଏତେ ଆକାବାକ ହୁଅନ୍ତୁ ନାହିଁ। ଆସୁଛି ଅନୁଭବ ମହାନ୍ତି ରାବଣକୁ ନେଇକି ପ୍ୟାନ୍ ଇଣ୍ଡିଆ ରିଲିଜ। ସେତେବେଳେ ଆପଣମାନେ ଚିହ୍ନିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କେହି ହିରୋ ଥିଲା ନା ଅଛି ନା ଆଉ କେହି ନାହାନ୍ତି।
ସେତେବେଳେ ଜାଣିବେ ଆପଣମାନେ। ତେଣୁ କରିକି ଆପଣ ଅପେକ୍ଷା କରନ୍ତୁ, ରାବଣ ଆସୁଛି, ଯାହାଫଳରେ ଆପଣମାନେ ତା ଉପରେ ବି ଭିଡ଼ିଓ କରିବେ, ମୁଁ ଏଇଟା 100% ଗ୍ୟାରେଣ୍ଟି ଦଉଛି। ତେଣୁ କରିକି ଏଇ ଯୋଉ କଥା ଆପଣ କହିଲେ, ଆପଣ ଜାଣିବାର ଥିଲା, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ କରିବାର ଥିଲା, ତାପରେ କହିବାର ଥିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କଣ କେହି ହିରୋ ନାହାନ୍ତି, ଜାଣିକି ଆପଣ କହିଥାନ୍ତେ। ବଟ୍ ଆପଣ କିଛି ନ ଜାଣି ଶୁଣି ଖାଲି କହିଦେଲେ ଆଉ କଣ କେହି ନାହାନ୍ତି, ତ ସେମିତି ହୁଏ ନାହିଁ। ବଡ଼ ଷ୍ଟାର ଆହୁରି ଅଛନ୍ତି, ଆହୁରି ଭଲ ଭଲ ଆକ୍ଟର ଅଛନ୍ତି ଓଡ଼ିଶାରେ। ଖାଲି ବାବୁଶାନ ନୁହନ୍ତି, ବହୁତ ଭଲ ଭଲ ଆକ୍ଟର ଅଛନ୍ତି ଆମ ଓଡ଼ିଶାରେ, ଯୋଉଟାକି ନ୍ୟାସନାଲ ଲେଭେଲରେ ସେମାନେ ଅଭିନୟ କରିପାରିବେ ବୋଲି ତାଙ୍କର ଦକ୍ଷତା ମଧ୍ୟ ଅଛି, ମୁଁ କହିପାରିବି। ତେଣୁ କରିକି ଭାଇମାନେ ଅପେକ୍ଷା କରନ୍ତୁ, ରାବଣ ଆସୁଛି। ଅନୁଭବ ମହାନ୍ତିକୁ ସମସ୍ତେ ଜାଣିଛନ୍ତି, ବଟ୍ ତାଙ୍କର ଯୋଉ ଫିଲ୍ମ ଯାଇନାହିଁ ଆମର ପ୍ୟାନ୍ ଇଣ୍ଡିଆକୁ, ସେଥିପାଇଁ ଟିକେ ପ୍ରୋବ୍ଲେମ। ଠିକ ଅଛି, ତ ବିଶେଷ କିଛି କହିବି ନାହିଁ। କଥା ହବା ଆମେ ଆସନ୍ତାକାଲି ମନଷ୍ଟାର ଫାଷ୍ଟ ଲୁକ୍ ଉପରେ। ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।